ମାନସୀ, କ'ଣ ଏସବୁ? ମାନସୀ, ସେଇଠି ରହିଯା।
ମୁଁ ଆପଣଙ୍କର ସ୍ତ୍ରୀ, ତେଣୁ ଆପଣଙ୍କୁ ମୋତେ ସେ ଅଧିକାର ଦେବାକୁ ହିଁ ହେବ।
ମାନସୀ, ମୁଁ କହିଲି ନା ଛାଡ଼ ମତେ। ଆରେ ଛାଡ଼ ମତେ।
ହେ ପ୍ରଭୁ, ଏଥର ସେ ମିଛେଇ ଜ୍ୟୋତିକୁ ଉପରକୁ ନେଇଯାଅ। ମୁଁ ସତ କହୁଛି, ତମକୁ ନା ମୁଁ 100ଟା ଲଡୁ ଭୋଗ ଲଗେଇବି। ସ୍ୱାମୀ, କ'ଣ କରୁଛ? ମାନେ ଏଥର ହେଇଯିବ ନା? ହଁ।
ମୋର ମଜା ଉଡ଼ଉଛ ନାଇଁ?
ଏମିତି ମାଡ଼ ସେ ଜ୍ୟୋତିକୁ କାହିଁକି ଦଉନ? ସବୁଥର ତ ଫେଲ୍ ହେଇଯାଉଛ। ନିଅ, ଭଲ କି ଧର।
ଏଥର ଏମିତି ଉପାୟ କରିଛି ଯେ ପୁରା କୋଟା ସେ ଜ୍ୟୋତି ଆଉ ବଞ୍ଚିବନି। ସେ ସ୍କ୍ରୁଟା ଦେଲ। ଏଇ ଇଆଡ଼େ ସିଆଡ଼େ କ'ଣ ଦେଖୁଛ ମ? ସେ ଗ୍ରୀନଟା। ହେଇଗଲା। ଏମିତି ସ୍କ୍ରୁ ଢିଲା କରିଛି ଯେ ଗୋଟି ଗୋଟି କରି ସବୁ ସ୍କ୍ରୁ ତଳେ ପଡ଼ିବ, ଆଉ ଶେଷ ଖଣ୍ଡକ ପୁରା କଡ଼ା ପୁରା ଜ୍ୟୋତି ମୁଣ୍ଡ ଉପରେ ପଡ଼ିବ। ଅଟକିଗଲ କାହିଁକି? ମାନ ମାର।
କେତେବେଳେ ହେଲେ ତ ମତେ ଭଲରେ ଦି ପଦ କଥା କୁହ।
ମୋ ସ୍ୱାମୀଙ୍କ ସହିତ ଚତୁର୍ଥୀ ରାତି କରିବୁ? ଏବେ ଦେଖ ମୁଁ ତୋର କି ଅବସ୍ଥା କରୁଛି।
ଏ କରତରେ କ'ଣ କରୁଥିଲ ତମେ?
ଏଇ କରତ ସେଇ ସ୍ତ୍ରୀ ଲୋକ ପାଇଁ ଯିଏ ମୋ ସ୍ୱାମୀଙ୍କ ଜୀବନରେ ନିଜ ପାଇଁ ଜାଗା ବନେଇବାକୁ ଚେଷ୍ଟା କରୁଛି।
ଏବେ ମତେ ଲାଗୁଛି ଶାସ୍ତି ତାକୁ ନୁହଁ, ମୋ ସ୍ୱାମୀଙ୍କୁ ମିଳିବା ଦରକାର, ଯିଏ ଗୋଟେ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରିଛନ୍ତି।
ଥାଉ ଜ୍ୟୋତି, ମୋ ସମ୍ପର୍କକୁ ବି ଏମିତି କରତରେ କାଟିଲା ଭଳିଆ କାଟିକି ଫୋପାଡ଼ି ଦେଇଥିଲ ନା ତମେ? ହଁ।
ନାହିଁ ସାନ ବାବୁ, ସେ କଥା ନୁହଁ।
ବାସ୍, ଗୋଟେ ଶବ୍ଦ ବି ନୁହେଁ। ତମ ମିଛ ଶୁଣି ଶୁଣିକିନା ମୁଁ ଥକି ଯାଇଛି, ଏବେ ଆଉ ନୁହେଁ।
ସାନ ବାବୁ, ତମେ ଯାହା ବି ଭାବୁଛ ସେ କଥା ନୁହଁ।
ମୋ ସ୍ୱାମୀଙ୍କ ପାଖରୁ ଦୂରେଇକି ରହ। ଆରେ କେତେ ଥର ତତେ କହିବି? ହଁ, ଏବେ କ'ଣ ତତେ ମୁଁ ଲେଖିକି ଦେବି?
ତୋ ଲେଖା ଉପରେ ନା ଅପା ମତେ ଜମାରୁ ବି ଭରସା ନାହିଁ। ଆରେ ମୋ ସିଗ୍ନେଚରକୁ ବି ତୁ କପି କରିଦେଇଛୁ। ସାନ ବାବୁ ମୋ ସ୍ୱାମୀ ଥିଲେ, ଅଛନ୍ତି ଆଉ ସବୁଦିନ ପାଇଁ ରହିବେ।
ବାସ୍ ଜ୍ୟୋତି, ମୁଁ ତମ ସ୍ୱାମୀ ଥିଲି, ଏବେ ଆଉ ନାହିଁ। ହେଲେ ସାରା ଜୀବନ ତମକୁ ହିଁ ଭଲ ପାଉଥିବେ। ତମେ ଯାହା ବି କର, ଯେତେ ବି ଭୁଲ କର, କେବଳ ତମକୁ ହିଁ ଭଲ ପାଉଥିବି ମୁଁ। ଦେଖ ଜ୍ୟୋତି, ଭଲ ହବ ତମେ ଏଠୁ ଚାଲିଯାଅ। ଯାଅ।
ଆରେ ମୋହିନୀ, ତୁ ଏଠି କ'ଣ କରୁଛୁ?
କ'ଣ କରୁଛି ମୁଁ? ହଁ।
ମଶା ମାରୁଛି, ମଶା। ତମେ ଏଠି କ'ଣ କରୁଛ?
ମୁଁ ସେଇ ମଶାଙ୍କ ପାଇଁ ଧୂଆଁ ଦେବାକୁ ଆସିଥିଲି। ଓହ, ସବୁ ରୁମ୍ରେ ଧୂଆଁ ଦେଇ ସାରିଲେଣି, ଖାଲି ଏଇ ଗୋଟାଏ ରୁମ୍ ବାକି ଥିଲା।
ଆଚ୍ଛା ଆଚ୍ଛା, ଫସିଗଲି ଫସିଗଲି ଫସିଗଲି।
କୋଉଠି ଫସିଗଲି?
ତମେ ଫସି ଯାଇଛ ଏଇଠିକି ଆସିକି।
ମୁଁ?
ନାଇଁ ମାନେ ମୁଁ କହୁଥିଲି କ'ଣ କହିଲ, ତମେ ଏଠିକି ଆସିକି ଫସି ଯାଇଛ କାହିଁକି ନା ଏଇ ରୁମ୍ରେ ନା ବହୁତ ମଶା ଅଛନ୍ତି ଅପା, ବହୁତ ମଶା।
ରହ, ଆଜି ଏ ମଶା ସବୁଙ୍କୁ ସଫା କରିଦଉଛି।
ଅପା ରହିଯାଅ, ସେପଟେ ବେଶୀ ମଶା ନାହାନ୍ତି, ଏପଟେ ବେଶୀ ମଶା ଅଛନ୍ତି, ଏପଟେ ଧୂଆଁ ଦିଅ।
ହଉ, ଦଉଛି ତାଙ୍କର।
ଅପା,
ପୁଣି କ'ଣ ହେଲା?
ଅପା, ମୁଁ କ'ଣ କହୁଥିଲି କି ଅପା, ତମେ ନା ଦିନ ରାତି କରି କେତେ କାମ କରୁଛ କହିଲ, ତା ଉପରେ ପୁଣି ଇଏ। ମତେ ଦିଅ, ମତେ ଦିଅ, ଦିଅ, ମତେ ଥାଳି ଦିଅ।
ଆରେ ଆରେ ଆରେ, ମୋ
ଓହୋ, ଆକୁ ନା।
ଆରେ ମୋହିନୀ, ଶୁଣ ମୋ କଥା।
ଅପା, ଏଇଟା ଏଇଠି ଥାଉ, ତମେ ଜମାରୁ ବ୍ୟସ୍ତ ହୁଅନି। କାହିଁକି ଏତେ ପରିଶ୍ରମ କରିବା? ଇଏ ତ ମନକୁ ମନ ଘର ସାରା ଧୂଆଁ ହେଇଯିବ, ମଶା ମାନେ ମରିଯିବେ। ତମେ ଏଠି କାହିଁକି ହେଇଛ? ଚାଲ ଚାଲ ମୋ ସାଙ୍ଗରେ।
ଏ ଝୁଣା ମଶା, ମୋହିନୀ,
ଆରେ ଆସ ମୋ ସାଙ୍ଗରେ, ଆସ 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 ଆସ।
ଆରେ ରହ, ମୋ କଥା ଟିକେ ଶୁଣ।
କ'ଣ ହେଲା ଅପା?
କବାଟ ଟିକେ ବନ୍ଦ କରିଦିଏ।
ନାଇଁ ନାଇଁ, କିଛି ଅସୁବିଧା ନାହିଁ, କବାଟ ଖୋଲା ଥାଉ ସେମିତି, ତମେ ଆସିଲ।
ରହ, କବାଟଟା ଖୋଲା ରଖିଦେଲେ ମଶା ପଶିଯିବେନି? ଚାଲ, ଆରେ ଚାଲ ମୋ ସାଙ୍ଗରେ।
ପୁରା କଟା ଫସିଗଲା ମଣିଷ। ଛେ।
ଏ ତ ଜ୍ୟୋତିଙ୍କ ପରଫ୍ୟୁମ୍ର ବାସ୍ନା। ମାନେ ସେ କ'ଣ ଏସବୁ? ଏ ଜ୍ୟୋତିଙ୍କ ଲୁଗା, ତାଙ୍କ ଭଳିଆ ଚୁଟି ଆଉ ତାଙ୍କ ଭଳିଆ ପରଫ୍ୟୁମ୍, କ'ଣ ଏସବୁ?
ଜୀବନ ବାବୁ, ଆପଣ ମୋ ସ୍ୱାମୀ, ହେଲେ ଆପଣ ଏବେ ବି ଜ୍ୟୋତିକୁ ମନେ ପକାଉଛନ୍ତି। ତେଣୁ ମୁଁ ଭାବିଲି ଏମିତି କଲେ ବୋଧହୁଏ ଆପଣଙ୍କୁ ସହଜ ହେବ ମୋତେ ଆପଣେଇବା ପାଇଁ।
ତମକୁ ରଗେଇକି ନିଜଠୁ ଦୂରେଇ ଦେଲି। ହେଲେ ମୁଁ ଜାଣିଛି ତମେ ଏ ସମ୍ପର୍କରେ ନା ବିଲକୁଲ ବି ଖୁସି ନାହଁ। ମତେ କ୍ଷମା କରିଦିଅ ସାନ ବାବୁ, ମୁଁ ତମ ଦୁଃଖର କାରଣ ପାଲଟି ଯାଇଛି।
ଦେଖ ମାନସୀ, ମୁଁ ତମକୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ଏ ବାହାଘର ନାଁକୁ ମାତ୍ର ହେଇଛି, କେବଳ ନା ଛଡ଼ା ମୁଁ ଏ ସମ୍ପର୍କରେ ତମକୁ କିଛି ବି ଦେଇପାରିବିନି। ତେଣୁ ଏସବୁ ଜିନିଷ ତମେ କରନି।
ମୋହିନୀ, ମୋହିନୀ, କବାଟ ଖୋଲ। ଆରେ କବାଟ ଖୋଲ।
ରୁମ୍ରେ କିଏ ଅଛି? କିଏ ଅଛ ଭିତରେ? କିଏ ଅଛ? ବଡ଼ ବାବୁ,
କଣ ହେଲା ଜୟ ମାଉସୀ?
କଣ ହେଇଛି? ମୁଁ ଏବେ ସେ ଘରେ ବଡ଼ ବାବୁଙ୍କୁ ଦେଖିଲି।
ଏ ଜୟା ସତକୁ ସତ କୋଉଦିନ ମାରିଦବ।
ମାନସୀ, ସେଇଠି ରହିଯାଅ ପ୍ଲିଜ୍।
ଜୀବନ ବାବୁ, ମୁଁ ଆପଣଙ୍କର ସ୍ତ୍ରୀ, ତେଣୁ ଆପଣଙ୍କୁ ମୋତେ ସେ ଅଧିକାର ଦେବାକୁ ହିଁ ହେବ।
ଛାଡ଼ ମତେ ମାନସୀ, ମୁଁ କହିଲି ନା, ନା ମାନେ ନା, ମୁଁ ତମକୁ ନା ଛଡ଼ା ଆଉ କିଛି ବି ଦେଇପାରିବିନି।
ଆସନ୍ତୁ ନା ଜୀବନ ବାବୁ, ବସନ୍ତୁ ନା।
ଆରେ କ'ଣ କରୁଛ ତମେ ମାନସୀ? ହଁ, ମୁଁ ମନା କଲି ନା।
ଆହା ଜୀବନ ବାବୁ, ଏମିତି ରାଗୁଛନ୍ତି କାହିଁକି? ହଁ, ଆସନ୍ତୁ ନା, ପାଖରେ ବସନ୍ତୁ। ଜୀବନ ବାବୁ, ବସନ୍ତୁ ନା ଜୀବନ ବାବୁ।
ମାନସୀ, ମୁଁ କହିଲି ନା ଛାଡ଼ ମତେ। ମାନସୀ, ଆରେ ଛାଡ଼ ମତେ।
ଜୀବନ ବାବୁ,
ମାନସୀ, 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 ଉଠ, ଉଠ, ଆରାମସେ, ଆରାମସେ ବସ, ଏଇଠି ବସ, ଆରାମସେ, ହଁ, ବସ।
ଜୀବନ ବାବୁ, ମୋ ଗୋଡ଼।
ମାନସୀ, ତମ ପାଇଁ କିଛି ଆଣିବି? ପାଣି?
ଇଏ ନିଶ୍ଚୟ ସେ ଜ୍ୟୋତିର କାମ ହେଇଥିବ, ସିଏ ହିଁ ଏସବୁ କରିଛି। ମୋ ଗୋଡ଼।
ମାନସୀ, ମାନସୀ, କିଛି ବି ହେଇନି, ସବୁ ଠିକ ଅଛି, ତମେ ବ୍ୟସ୍ତ ହୁଅନି।
ଦେଖନ୍ତୁ ନା ଜୀବନ ବାବୁ, ମୋ କହୁଣୀରେ କେମିତି ଖଣ୍ଡିଆ ହେଇଯାଇଛି।
ଠିକ ଅଛି, ମୁଁ ଡକ୍ଟରଙ୍କୁ ଡାକି ଦଉଛି।
ନା ନା ନା, ନାଇଁ ନାଇଁ, ଡକ୍ଟରକୁ ଡାକନ୍ତୁନି। ମୁଁ ଜ୍ୟୋତି ପାଖକୁ ଯିବି, ତାକୁ ଗୋଟେ ପାନି ଶିକ୍ଷା ଦେଇକି ଆସିବି। ରୁହନ୍ତୁ।
ମୁଁ ବି ତମ ସହିତ ଯିବି।
ଜୀବନ ବାବୁ, ଛାଡ଼ିବିନି ମୁଁ ତାକୁ।
ତମେ ଠିକ କହିଛ, ଏସବୁ ଜ୍ୟୋତି ହିଁ କରିଛନ୍ତି। ମୁଁ ତାଙ୍କୁ ଏଠି ଦେଖିଥିଲି।
ଜ୍ୟୋତି, ଜ୍ୟୋତି, ମୁଁ ଏବେ ସେ ଘରେ ବଡ଼ ବାବୁକୁ ଦେଖିଲି।
ହେଲେ ଏମିତି କେମିତି ହେଇପାରିବ ମାଉସୀ?
ମୁଁ ସତ କହୁଛି ଜ୍ୟୋତି, ସେ ବଡ଼ ବାବୁ ହିଁ ଥିଲେ, ସେଇ ଘରେ ଅଛନ୍ତି।
ହଉ ଠିକ ଅଛି, ଚାଲ ଆମେ ଦେଖିକି ଆସିବା।
ହେ ଭଗବାନ, ଏ ଲୋକଟାକୁ। ହଁ, ମୋ ସ୍ୱାମୀଙ୍କୁ କୋଉଠି ଦେଖିଲୁ? ହଇରେ ଜୟା, କୋଉଠି ଦେଖିଲୁ? କୋଉଠି ସ୍ୱାମୀ? ସ୍ୱାମୀ, ତମେ ଆସୁଛ? ହଁ, ଏ ଜୟା ତମକୁ ଦେଖିଛି ବୋଲି କହୁଛି। କୋଉଠି, କୋଉଠି? ଆରେ କୋଉଠି ଅଛନ୍ତି ସ୍ୱାମୀ? ସ୍ୱାମୀ, ଆରେ କୋଉଠି ସ୍ୱାମୀ?
କାହିଁ, କୋଉଠି? କିଏ ତ ଦେଖାଯାଉନାହାନ୍ତି, ଏଇଠି ତ କେହି ବି ନାହାନ୍ତି।
ମୁଁ ତ ଦେଖିଥିଲି ବଡ଼ ବାବୁ ଏଇଠି ଥିଲେ।
କୋଉଠି ବା? ଆଲୋ, କୋଉଠି ଦେଖିଲୁ ମୋ ସ୍ୱାମୀଙ୍କୁ?